ଆମର 26/1/2025ରେ କମ୍ପ୍ଲେନାଣ୍ଟ ଅମରଜିତ ସାମନ୍ତସିଂହାର, ଯିଏକି ଭିଲେଜ ଗଡ଼ ନାଗରକଣ୍ଟା, ପାହାଳ PS, Bhubaneswar, ସେ ଗୋଟେ ରିଟର୍ନ ରିପୋର୍ଟ ଦେଇଥିଲେ ଯେ ଆକ୍ୟୁଜ୍ ପର୍ସନ୍ସ ମାନେ ଗୋଟେ କ୍ରିମିନାଲ କନସ୍ପିରେସି କରିଥିଲେ, ଯେଉଁଥିରେ କି ସେମାନେ ଗୋଟେ ଫେକ୍ ଫାଇନାନ୍ସ କମ୍ପାନୀ, ଯେଉଁଟାକି ହେଉଛି ଫୋର୍ମିଙ୍ଗସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ସେଇଟା କରିକି ତାଙ୍କର ଗୋଟେ ଫାଇନାନ୍ସ ଏଜେଣ୍ଟ, ଯାହାର ନାଁ ହେଉଛି ରବୀନ୍ଦ୍ର କୁମାର, ଦିଲ୍ଲୀର ବୋଲି, ଆଉ ଦୁଇ ଜଣ ତାଙ୍କ ସହିତ ଥିଲେ କଟକରୁ। ସେମାନେ ଭୁବନେଶ୍ୱରରେ ଆସିଲେ 23 ତାରିଖ, 23/1/2025ରେ। ସେ ଆସିକି ଗୋଟେ ଫୋର୍ ହ୍ୱିଲର ମାଧ୍ୟମରେ ଆସିଥିଲେ, Ertiga bearing registration number OD 02 BV 80818। ସେମାନେ ଆସିକି କନିସି ରେଲୱେ ଷ୍ଟେସନରେ ଲେଭେଲ କ୍ରସିଂ ପାଖରେ ସେ ଯେଉଁ ଆକ୍ୟୁଜ୍ ପର୍ସନ୍ସ ଅଛନ୍ତି, ସେମାନେ କମ୍ପ୍ଲେନାଣ୍ଟକୁ ସିଫ୍ଟ କଲେ ଆଉ ତିନିଟା ଭିକ୍ଟିମକୁ ଗୋଟେ ଧଳା ସ୍କର୍ପିଓରେ, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 05 AH 4680, ସେଥିରେ ସିଫ୍ଟ କରିକି କମ୍ପ୍ଲେନାଣ୍ଟ ଆଉ ଦୁଇ ଜଣ ଯେଉଁ ତାଙ୍କ ସହିତ ଥିଲେ, ତାଙ୍କୁ ଗୋଟେ ଟୁ ହ୍ୱିଲରରେ ନେଇକି ଗୋଟେ ବିଲ୍ଡିଂରେ ରଖିଥିଲେ। 1 କ୍ରୋର ରୁପିସ୍ ଯଦି ସେମାନେ ପେମେଣ୍ଟ ତାଙ୍କୁ ନ କରୁଛନ୍ତି, ତାହେଲେ ସେମାନେ ତାଙ୍କୁ ଛାଡ଼ିବେନି। ଗୋଟେ ଆବଦ୍ଧ, ମାନେ ଗୋଟେ କନଫାଇନ୍ କରିକି ବିଲ୍ଡିଂ ଭିତରେ ରଖିଥିଲେ। ତ 26/1/2025 ମର୍ଣ୍ଣିଂରେ ସେ କମ୍ପ୍ଲେନାଣ୍ଟ ସେଠୁ ବାହାରିକି, ତାଙ୍କ ଇଏରୁ ବାହାରିକି ଆସିକି ଚିକିଟି ତହସିଲ ଅଫିସରେ ପହଞ୍ଚିକି ତହସିଲ ଅଫିସରେ କମ୍ପ୍ଲେନ୍ ଦେଇଥିଲେ। ତାପରେ ଆମର କେ ନୂଆଗାଁ case number 41/25 register ହେଇଥିଲା। ଆଉ ତାର ପ୍ରାଇମ୍ ଆକ୍ୟୁଜ୍ ପର୍ସନ୍ସ ହେଉଛନ୍ତି ନୂତନ କୁମାର ପାତ୍ର, ସାଗର ପ୍ରସାଦ ସାହୁ, ଦଣ୍ଡ ମହାରଣା, ରବୀନ୍ଦ୍ର ମହାନ୍ତି, ଟି ଗଣେଶ ରାଓ, କାର୍ତ୍ତିକ ବେହେରା ଆଉ କେ ସୁନୀଲ ରାଓ ଆଲିଆସ୍ ଚିନା। ଏଇ ସାତ ଜଣ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ତାଙ୍କଠୁ 2000 rupees cash, ଚାରିଟା ମୋବାଇଲ ଫୋନ୍, 11ଟା ମୋବାଇଲ ଫୋନ୍ ଆକ୍ୟୁଜ୍ ପର୍ସନ୍ସ ମାନଙ୍କର, ଆଉ ତିନିଟା ଫୋର୍ ହ୍ୱିଲର ସିଜ୍ ହେଇଛି, ଗୋଟେ ଥାର୍, ଗୋଟେ ହ୍ୱାଇଟ୍ କଲର୍ ସ୍କର୍ପିଓ ଆଉ ଗୋଟେ ଶେଭ୍ରୋଲେ ଭେହିକଲ୍। ସେମାନେ ସବୁ ଆବସ୍କଣ୍ଡିଂ ଥିଲେ। ଆମେ ଗୋଟେ ଟିମ୍ କରାହେଲା ଯେଉଁଥିରେ କି ମୁଁ ଡାଇରେକ୍ଟ ସୁପରଭିଜନ କରୁଥିଲି, SDPO town, SDPO Chikiti, IIC Nuagaon, IIC Gosani Nuagaon, ଆମର ସବ୍ ଇନ୍ସପେକ୍ଟର ଜ୍ଞାନ ବେହେରା ନିମଖଣ୍ଡି PS, ଏମାନେ ସବୁ ମିଶିକି ଆମର ଟିମ୍ କରିକି, ଚାରିଟା ପାଞ୍ଚଟା ଟିମ୍ କରିକି, ଡିଭାଇଡ୍ କରିକି ତାଙ୍କୁ ଧରିଲୁ। ଇଜି ନଥିଲା, ସେମାନେ ଯେହେତୁ ଆବସ୍କଣ୍ଡ କରିଯାଇଥିଲେ, ଟାଇମ୍ ଲାଗିଲା।